ହଁ, ସେ ବହୁତ ଡେଭଲପ୍ କଲାଣି। ସେ ଏକୁଟିଆ ଚାରିଆଡ଼େ ବୁଲି, ଏକୁଟିଆ ମିଟ୍ କରି, ଘର ଘର ବୁଲି ବହୁତ ଡେଭଲପ୍ କଲାଣି ବୋଲି।
କିନ୍ତୁ ପ୍ରଚାର ପାଇଁ ଯାଇନାହାନ୍ତି?
ନାଇଁ, ମୁଁ ଯାଇପାରିବିନି। ମୁଁ ଗୋଟେ ପଟ ପରା ଅଛି ଶଙ୍ଖରେ।
ଦେଖିବା ଯେ ହଠାତ୍ ବିଜେପି ଛାଡ଼ି ବିଜେଡିରେ ଯୋଉ ଯୋଗ ଦେଲେ, ଭୋଟ ଅଛି କମ୍, 2 ଦିନ ଅଛି।
ସେସବୁ ଆଉ କାମକୁ ନୁହଁ। ସେ ଫାଇନାଲ 7 MLA ଆସିବେ ଖୋର୍ଦ୍ଧା ଜିଲ୍ଲା, ମନ୍ମଥ ରାଉତରାୟ ଆସିବେ ବିପୁଳ ସଂଖ୍ୟାରେ। ଯେତେ ଦଳ ପରିବର୍ତ୍ତନ ଯିଏ ଯାହା କରନ୍ତୁ, ଆଉ ନୁହଁ। ନବୀନ ଉପରେ ଲୋକଙ୍କର ବିଶ୍ୱାସ ଅଛି, ପାଣ୍ଡିଆନ ଉପରେ ବିଶ୍ୱାସ ଅଛି, ମନ୍ମଥ ରାଉତରାୟଙ୍କ ଉପରେ ବିଶ୍ୱାସ ଅଛି ଏବଂ 7 ଜଣ ଖୋର୍ଦ୍ଧା MLA Manmath Routray ଜିତିବେ, ଜଳ ଜଳ ଦେଖାଯାଉଛି।
କାଲି ରାଲି ଗଲାବେଳେ ବିଜେପି ସାଙ୍ଗରେ ହଠାତ୍ କିନା ମିଶିଲେ ଜଣେ ଷ୍ଟାଣ୍ଡିଂ ଏମଏଲଏ ଏମିତି।
ସେସବୁ ଆଜି ଆଉ କାମ ଦେବନି। ସେ ଅଲରେଡ଼ି ସିଲେକ୍ଟେଡ୍। 7 MLA ଜିତିବେ ବିଜେଡ଼ି, MP ଜିତିବେ ବିଜେଡ଼ି।